ବିନୟ, ବିନୟ।
ମନୋଜ ମନ୍ମଥ ପ୍ରେମୀ ଓ ଭୋଗରାଇବାସୀଙ୍କ ବହୁଦିନର ସ୍ୱପ୍ନ ପୂରଣ ହୋଇଛି, ଯାହାକି ଆଜି ଶଙ୍ଖାରୀଠାରେ 16 କୋଟି ଟଙ୍କା ବ୍ୟୟରେ ନିର୍ମିତ ମନୋଜ ମନ୍ମଥ ସ୍ମାରକୀ ପୀଠକୁ ଆବାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ମନୋଜ ମନ୍ମଥ ପ୍ରତିମୂର୍ତ୍ତିକୁ ନିଜର କୁଳବଧୂ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଥିଲେ। ତେଣୁ ଏହି ଶୁଭ ଉଦ୍ଘାଟନ ଅବସରରେ ଆକର୍ଷଣୀୟ ସାଜସଜ୍ଜା ସହ ଚମକି ଉଠିଥିଲା ସ୍ମାରକୀ ପୀଠ। ତେବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ଦୁଇ ବରପୁତ୍ରଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି, ଆକର୍ଷଣୀୟ ପାର୍କ, ସୁନ୍ଦର ପୋଖରୀ, multipurpose hall, open air theatre, Shiva ମନ୍ଦିର ଏବଂ ମନୋଜ ଦାସଙ୍କ ନିଜ କଲମ ମୁନରେ ଲେଖିଥିବା ବିଭିନ୍ନ ବହିର ବହୁ କାହାଣୀ ସମସ୍ତଙ୍କୁ ପ୍ରେରଣା ଦେବ। ସେପଟେ ଓଡ଼ିଶା ସାହିତ୍ୟ ଜଗତ ପାଇଁ ମନୋଜ ଦାସଙ୍କର ରହିଛି ଅନେକ ଅବଦାନ। ତେଣୁ ତାଙ୍କର ଜନ୍ମସ୍ଥାନରେ ଏଭଳି ସ୍ମାରକୀ ପୀଠ ଦେଶବାସୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବ।
ବିନୟ, ବିନୟ।
ଭାଇ, ଟିକେ ଭାଇ, ଭାଇ, ଭାଇ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଲରେ ମନ୍ମଥ ମନୋଜ ଦାସ ମେମୋରିଆଲ ତାକୁ ଲୋକାର୍ପିତ କରିବାକୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଜି ନୀଳଗିରିର ଆଦିବାସୀ ଭାଇ ଭଉଣୀ ଲାଭ ଯୋଜନାରେ ଅଧିକାର ପାଇବେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।